ସୁରକ୍ଷିତ ନୁହେଁ ସମ୍ବଲପୁରର ଟ୍ୟାପ୍ ପାଣି। ନିୟମ ପାଳନ ହେଉନି କହିଲେ ୱାଟ୍‌କୋ ଅଧିକାରୀ। କ୍ଲୋରିନ୍ ମାତ୍ରାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ। ଦିନରେ 2 ଘଣ୍ଟା ପାଣି ଆସୁଛି, ତାହା ପୁଣି ପିଇବା ଯୋଗ୍ୟ ନୁହେଁ। ଘରେ ଆରୋ କିମ୍ବା ଫିଲ୍ଟର ଲଗାଇବାକୁ ପଡୁଛି। ମାନୁଆଲି ଜଳ ବିଶୋଧନ କରାଯାଉଛି। ପାନୀୟ ଜଳରେ 0.2 ପିଟିଏମ୍ କ୍ଲୋରିନ୍ ରହିବା କଥା, କିନ୍ତୁ ଏହାର ଉଲ୍ଲଂଘନ ହେଉଛି। ସମ୍ବଲପୁରର କୌଣସି ବିଶୋଧନାଗାରରେ ଅଟୋମେସନ ନଥିବାରୁ ପାଣିର ମାନ ଅତି ଖରାପ ରହୁଛି, ଆଉ ଯାହାକୁ ପ୍ରତିଦିନ ବ୍ୟବହାର କରୁଛନ୍ତି ସମ୍ବଲପୁରବାସୀ।
ସମ୍ବଲପୁରର ଅଧିକାଂଶ ଅଞ୍ଚଳରେ ବୋଧେ 60ରୁ 70% ଅଞ୍ଚଳରେ ଗୋଟିଏ ବେଳା ପାଣି ଆସୁଛି। ସେଇଟା ପୁଣି ଅଧଘଣ୍ଟା ଆସୁଛି, 45 ମିନିଟ୍ ଆସୁଛି। ଅଧଘଣ୍ଟା 45 ମିନିଟ୍ରୁ ପ୍ରଥମ 15 ମିନିଟ୍ ଆସିବା ପରେ ସେ ପାଣିର ଧାର କମିଯାଉଛି, ବହୁତ ସ୍ଥାନରେ ତାହା ବନ୍ଦ ହେଇଯାଉଛି। ଏବେ ମଧ୍ୟ ସମ୍ବଲପୁର ସହରର 30% ଲୋକ ମହାନଦୀର ମଇଳା ପାଣି ପିଉଛନ୍ତି କିମ୍ବା ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ହେଉଛି।
ଏଇଠୁ 5ରୁ 7 କିଲୋମିଟର ଦୂରରେ ହୀରାକୁଦ ନଦୀବନ୍ଧ, ଆଉ ଏଇଠି ସମ୍ବଲପୁର ଛାତିରେ ମହାନଦୀ ବହିଛି। ତଥାପି 24 ଘଣ୍ଟା ପାଣି ପାଇପାରୁନାହାନ୍ତି ସମ୍ବଲପୁରବାସୀ।
ଗତ ଜାନୁଆରୀ ମାସରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 451 କୋଟି ଖର୍ଚ୍ଚରେ ହେବାକୁ ଥିବା ଏହି ପ୍ରକଳ୍ପର ଡିଜାଇନ୍ କାମ ଚାଲିଛି। 2025 ଅଗଷ୍ଟ ମାସରେ ଏହି ପ୍ରକଳ୍ପ ଉପରେ କ୍ୟାବିନେଟ୍ ମୋହର ବାଜିଥିଲା। ସେତେବେଳର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଥିଲେ, ପ୍ରକଳ୍ପ କାର୍ଯ୍ୟ 2027 ଅଗଷ୍ଟରେ ସରିବ। କିନ୍ତୁ ୱାଟ୍‌କୋର ଜଣେ ଅଧିକାରୀଙ୍କ କହିବା କଥା, ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବାକୁ ପ୍ରାୟ 4 ବର୍ଷ ସମୟ ଲାଗିବ।
ବହୁତ ଜାଗାରେ ପାଇପ୍ ମାନେ ଦେଖିବେ ଇହାଦେ କଣ୍ଡିସନରେ ନାଇଁନ, ମାନେ 50 ବରଷ ଉପରେ ହେଇଗଲାନ, ସେ ପାଇପ୍ ମାନେ ଚେଞ୍ଜ ହିଁ ନାଇଁ ହେବା। ଆଉ ସେଇ ପାଣି ମାନେ ସେଇଥିରୁ ପାନି ଆସୁଛେ। ଆଉ ଦେଖିବେ ବେଲେ ବହୁତ ଜାଗାରେ ମାନେ ପାନିରେ ବହୁତ ମଇଳା ଜିନିଷ ଆସୁଛେ। ଫିଲ୍ଟରେସନ ହଉଛେ କି ନାଇଁ ସେ ଜଣା ବି ନାଇଁ ପଡ଼ବାର୍। ମାନେ ପାଇପ୍ ଲାଇନ୍ ଯାଇଛେ ନାକେ ମାତ୍ର, ଲେକିନ୍ ପାନି ନାଇଁ ପହଞ୍ଚେ, ଟ୍ୟାଙ୍କର ମାନେ ଯାଉଛେ।
ଏନେଇ ଆମେ ୱାଟ୍‌କୋ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ସେ କିନ୍ତୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ସେହିପରି ଜନସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ମିଳିପାରିନଥିଲା।
ବାରମ୍ବାର ଘୋଷଣା ପରେ ଶେଷରେ ଭିତ୍ତି ପଡ଼ିଲା। ଏବେ ସମ୍ବଲପୁରବାସୀ ଅନାଇ ବସିଛନ୍ତି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପାଇଁ। ତଥାପି ୱାଟ୍‌କୋ ଅଧିକାରୀ କହୁଛନ୍ତି, 3ରୁ 4 ବର୍ଷ ଲାଗିବ ପ୍ରକଳ୍ପର ସମାପ୍ତ ହେବା ପାଇଁ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।